ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 10 ତାରିଖ, ବୁଧବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଆଜିର ପ୍ରଥମ ଖବରଟି ହେଉଛି, ବୁଧବାର ଭାରତ ବନ୍ଦ, 10 ଟ୍ରେଡ୍ ୟୁନିୟନଙ୍କ ବଡ଼ ଡାକରା, ରାସ୍ତାକୁ ଓହ୍ଲାଇବେ 25 କୋଟି କର୍ମଚାରୀ। 9 ଜୁଲାଇ ଅର୍ଥାତ୍ ଆସନ୍ତାକାଲି ବୁଧବାର ଭାରତ ବନ୍ଦ। ଏ ନେଇକି ବଡ଼ ଧରଣର ପ୍ରସ୍ତୁତି ମଧ୍ୟ ହେଉଛି। 17 ଦଫା ଲାଗି ନେଇକି 10 ଟ୍ରେଡ୍ ୟୁନିୟନ ଦେଶବ୍ୟାପୀ ବନ୍ଦ ଡାକରା ହୋଇଛି। ବ୍ୟାଙ୍କିଂ, ବୀମା, ପୋଷ୍ଟାଲ ସମେତ ବିଭିନ୍ନ କ୍ଷେତ୍ରରେ 25 କୋଟି କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ। ଏଥିରେ ଜରୁରୀ ସେବା ବାଧାପ୍ରାପ୍ତ ହେବା ପାଇଁ ଆଶା ମଧ୍ୟ କରାଯାଇଛି ଓ ଇଣ୍ଡିଆର ଟ୍ରେଡ୍ ୟୁନିୟନ କଂଗ୍ରେସର ଅମରଜିତ କୌର କହିଛନ୍ତି, ଏହି ଧର୍ମଘଟରେ 25 କୋଟିରୁ ଅଧିକ ଶ୍ରମିକ ଯୋଗ ଦେବେ ଓ ୟୁନିଟ୍ ଧର୍ମଘଟ ସମୟରେ ବ୍ୟାଙ୍କିଂ ସେବା, ଡାକ ସେବା, ବୀମା ସେବା ପ୍ରତି ପ୍ରଭାବିତ ହେଉଅଛି। ଏହି ବ୍ୟତୀତ ସରକାରୀ ଦେଶର 25 କୋଟି କର୍ମଚାରୀ ଏହି ଆନ୍ଦୋଳନକୁ ସମର୍ଥନ କରି ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ। ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ମେଧା ତାଲିକା। କାଲିଠୁ ଆରମ୍ଭ ହେବ ନାମ ଲେଖା। 24ରୁ ଏକାଦଶ ଶ୍ରେଣୀ ଯାହା ପାଠ ପଢ଼ା। ଏ ନେଇକି ଚଳିତ ବର୍ଷ ପାଇଁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ନାମଲେଖା ପାଇଁ ପ୍ରଥମ ମେଧା ତାଲିକା ପାଇଁ ପ୍ରକାଶ ପାଇଛି। 92% ଛାତ୍ରଙ୍କ ପାଇଁ ପ୍ରଥମ ତାଲିକା ଚୟନ ହେଇଛି, ଯେଉଁଥିରେ କଳା, ବିଜ୍ଞାନ, ବାଣିଜ୍ୟରେ ମାର୍କରେ ଯେଉଁମାନେ ଆଗ ରଖିଛନ୍ତି, ସେମାନଙ୍କୁ ମଧ୍ୟ ରଖାଯାଇଛି। ଏଥିରେ ଶିକ୍ଷାର୍ଥୀମାନେ 8ରୁ 14 ତାରିଖ ମଧ୍ୟରେ ନାମ ଲେଖିପାରିବେ। ଏ ନେଇକି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ସୂଚନା ଦେଇଛନ୍ତି। ତେବେ ଜୁଲାଇ 24ରୁ ପାଠପଢ଼ା ମଧ୍ୟ ଆରମ୍ଭ କରିବା ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ପୁଣି ରାଜ୍ୟରେ ବିଜେପି ମଙ୍ଗ ଧରିଲେ ମନମୋହନ। ଗତକାଲି ଏକମାତ୍ର ପ୍ରାର୍ଥୀ ଭାବେ ବିଜେପିର ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ତେଣୁ ମନମୋହନ ହିଁ ପୁଣି ଥରେ ରାଜ୍ୟରେ ବିଜେପି ମଙ୍ଗ ଧରିବେ, ଏହା ସ୍ପଷ୍ଟ ହେବା ପରେ ସେ ରାଜ୍ୟରେ ବିଜେପି ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସଭାପତି ନିର୍ବାଚନ ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟକଳାପରେ ଗତକାଲି ଦିନ ତମାମ ଲାଗି ରହିଥିବା ଗହଳି ଚହଳି। ମୁଖ୍ୟମନ୍ତ୍ରୀଠାରୁ ଆରମ୍ଭ କରି ଦଳୀୟ ବିଧାୟକ, ମନ୍ତ୍ରୀ, ସାଂସଦ ଓ ଅନ୍ୟ ନେତା ମଧ୍ୟ ପହଞ୍ଚିଥିଲେ। କିଏ ନାମାଙ୍କନ ଦାଖଲ କରିବେ, ଏ ନେଇକି ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ହୋଇଥିଲା। ଶେଷରେ ସମସ୍ତଙ୍କ ଉପସ୍ଥିତିରେ ଏକମାତ୍ର ପ୍ରାର୍ଥୀ ଭାବେ ନାମ ଦାଖଲ କରାଗଲା ଯେ ମନମୋହନ। ବିଜେପି ରାଷ୍ଟ୍ରୀୟ ପରିଷଦ ଅଧ୍ୟକ୍ଷରେ 32 ଜଣ ନାମାଙ୍କନ କରିଛନ୍ତି। କିନ୍ତୁ ଆଜି 10ଟାରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ ପରେ ବିଧିବଦ୍ଧ ଭାବେ ସଭାପତି ନାମ ମଧ୍ୟ ଘୋଷଣା କରାଯାଇଛି। ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ। ଥମୁନି ବର୍ଷା, ହନ୍ତସନ୍ତ ରାଜ୍ୟବାସୀ। ପଶ୍ଚିମ ଗାଙ୍ଗେୟ ଉପତ୍ୟକାରେ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବ ମିଳିଛି। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ ଓ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପ୍ରତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସେହିପରି କାଲି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 10 ତାରିଖରୁ ବର୍ଷା କମିବ, 12 ତାରିଖରୁ ବଢ଼ିବ ବର୍ଷା ଓ ଏ ନେଇକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହୋଇଛି। ଶ୍ରୀମନ୍ଦିର ଭିତର ଓ ବାହାରର ରତ୍ନଭଣ୍ଡାର ମରାମତି ସଂରକ୍ଷଣ କାର୍ଯ୍ୟ ଶେଷ ହୋଇଛି। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ପରେ ଏଏସ୍ଆଇ ମନ୍ଦିରର ପ୍ରଶାସନ ଚାବି ହସ୍ତାନ୍ତର କରିଛନ୍ତି। ପ୍ରାୟ 200 କିମ୍ବା 300 ବର୍ଷର ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯାଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। 2024 ଜୁଲାଇ 14 ତାରିଖରେ ବାହାର ରତ୍ନଭଣ୍ଡାର ରୂପ ଛାଉଣି ଶେଷ ହୋଇଛି। ଭଲ ଭାବେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରାଯାଇଛି। 15ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ମଧ୍ୟ ଲାଗିଛି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅବୈଧିକ ଭାବେ ରହୁଥିବା 444 ଜଣ ଅଧିକ ବାଂଲାଦେଶୀ ଚିହ୍ନଟ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଅବୈଧିକ ଭାବେ ରହୁଥିବା 444 ଜଣରୁ ଅଧିକ ବାଂଲାଦେଶୀ ମାନଙ୍କୁ ଚିହ୍ନଟ କରାଯାଇଛି। ଝାରସୁଗୁଡ଼ା ପୁଲିସ ସବ୍ ଡିଭିଜନ ଅଞ୍ଚଳରେ 183 ଏବଂ ବ୍ରଜନଗର ସବ୍ ଡିଭିଜନ ଅଞ୍ଚଳରୁ 261 ଜଣଙ୍କୁ ଅଟକ ରଖାଯାଇଛି। ଝାରସୁଗୁଡ଼ା ବ୍ଲାକ୍ ଡାଇମଣ୍ଡ ଠାରେ 183 ଜଣ ବ୍ୟକ୍ତି ଥିବାବେଳେ ବ୍ରଜନଗର ସୁରଭି ବ୍ଲକ ଠାରେ 261 ଜଣଙ୍କୁ ଅଟକ ରଖାଯାଇଥିଲା। ଏମାନଙ୍କୁ ଝାରସୁଗୁଡ଼ା ଜିଲ୍ଲାର ଅବୈଧିକ ଭାବେ ରହୁଥିବା ନେଇ ତଦନ୍ତ ପରେ ଡକୁମେଣ୍ଟ ଭେରିଫିକେସନ କରାଯିବ ବୋଲି ଆଇଜି ମଧ୍ୟ ସୂଚନା ଦେଇଥିଲେ। ଆଜି ସୁନା ଦର କମିଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ତେବେ 24 କ୍ୟାରେଟ 10 ଗ୍ରାମ ସୁନାର ଦାମ 98,290 ଟଙ୍କା ରହିଛି। ଗତକାଲି ଏହା 98,830 ଟଙ୍କା ଥିଲା। ଏଥିସହ 540 ଟଙ୍କା ମଧ୍ୟ ହ୍ରାସ ହୋଇଛି। 24 କ୍ୟାରେଟ 10 ଗ୍ରାମ ସୁନାର ଦାମ 90,100 ଟଙ୍କା ମଧ୍ୟ ରହିଛି। ଗତକାଲି ଏହା 90,600 ଟଙ୍କା ଥିଲା।
ତ ଏଥିସହ 500 ଟଙ୍କା ମଧ୍ୟ ହ୍ରାସ ହୋଇଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପିଛା 1,10,000 ମଧ୍ୟ ରହିଅଛି। ରୁଷ ପୁଣି ୟୁକ୍ରେନ ଉପରେ ବଡ଼ ହାମଲା କରିଛି। ଏହି ସମୟରେ ରୁଷ ୟୁକ୍ରେନ ସାଧାରଣ ଅଞ୍ଚଳକୁ ଟାର୍ଗେଟ କରି 100ରୁ ଅଧିକ ଡ୍ରୋନ୍ ମାଡ଼ କରିସାରିଛି। ଏହି ଆକ୍ରମଣରେ ଅତି କମରେ 10 ଜଣର ମୃତ୍ୟୁ ହୋଇସାରିଛି ଓ ତିନି ଶିଶୁ ସମେତ 38 ଜଣଙ୍କର ଆହତ ହୋଇଛି ଓ ଅଧିକାରୀମାନେ ସୋମବାର ଏହି ଆକ୍ରମଣ ବିଷୟରେ ସୂଚନା ମଧ୍ୟ ଦେଇଛନ୍ତି। ୟୁକ୍ରେନର ଅଧିକାରୀ କହିଛନ୍ତି ଯେ ରୁଷର ଆକ୍ରମଣ ପ୍ରଭାବରେ କ୍ଷତି ହୋଇଛି ଓ ରୁଷର ନିକଟରେ ୟୁକ୍ରେନ ସାଧାରଣ ଅଞ୍ଚଳ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଓ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜେଲେନ୍ସ୍କି ସୋମବାର କହିଛନ୍ତି ଯେ ଗତ ସପ୍ତାହରେ ରୁଷ ୟୁକ୍ରେନ ଉପରେ ପ୍ରାୟ 1270 ଡ୍ରୋନ୍, 39ଟି ମିସାଇଲ ଏବଂ ପ୍ରାୟ 1000 ପାୱାରଫୁଲ ଗ୍ଲାଇଡ୍ ବୋମା ମାଡ଼ ମଧ୍ୟ କରିସାରିଛି। ରୁଷ ସେନା ପ୍ରାୟ 1000 କିଲୋମିଟର ଲମ୍ବା ଯୁଦ୍ଧ ମୋର୍ଚ୍ଚାରେ କିଛି ସ୍ଥାନରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି, ଯେଉଁଠାରେ ୟୁକ୍ରେନ ସେନା ମଧ୍ୟ ଉପସ୍ଥିତ ଅଛନ୍ତି। ଚାଷ ଜମିରେ ଜଳମଗ୍ନ, କିଛି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ଉପରମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହେଉଅଛି। ବର୍ତ୍ତମାନ ହୀରାକୁଦ ଜଳ ଭଣ୍ଡାରରୁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ହରଭଙ୍ଗା ଅଞ୍ଚଳ ଦେଇ ଯାଉଥିବା ମହାନଦୀ ଫୁଲିବାରେ ଲାଗିଛି। ବନ୍ୟା ଯୋଗୁଁ ହରଭଙ୍ଗା ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହେବା ସହ ପଞ୍ଚାୟତର ମାରଡ଼ା ଗାଁଟି ବର୍ତ୍ତମାନ ପାଣି ଘେରରେ ଅଛି। ଏନେଇକି ଫୁଲବାଣୀ ଟିକରପଡ଼ା ରାସ୍ତା ଦେଇ ଯାଉଥିବା ଉଦ୍ଗିତ ନାଳ ବନ୍ୟା ଜଳ ଯାଇ 8 ଫୁଟ ଉଚ୍ଚଳ ଜଳ ପ୍ରବାହିତ ଭାବରେ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ମଧ୍ୟ ଦିଆଯାଉଛି। ଏ ନେଇକି ଗାଁଟି ପ୍ରତ୍ୟେକ ବର୍ଷ ବନ୍ୟା ଜଳରେ ପ୍ରବାହିତ ହୋଇଥାଏ ଓ ଉକ୍ତ ଗାଁକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଏ। ବାୟା କଲାଣି ରିଲ୍ସର ନିଶା, ବୌଦ୍ଧ ଟ୍ରେନ୍ ଟ୍ରାକରେ ଛାତିଥରା ଦୃଶ୍ୟ। ଚଞ୍ଚଳ ବୟସରେ ଉଠୁଥାଏ ପିଲାଙ୍କ ମନ, ନା ଜୀବନକୁ ପାୱାର ଥାଏ ନା ଆଇନକୁ ଖାତିର ଥାଏ। ଏ ନେଇକି ବୌଦ୍ଧ ଜିଲ୍ଲାର ବାଉଁଶିଆଣି ଥାନା ଅଞ୍ଚଳରେ ଜଣେ 12 ବର୍ଷର ପିଲା ରିଲ୍ସ ବନେଇବା ନିଶାରେ ଭୟଙ୍କର ହୋଇପାରେ। ଏଇ ଭିଡ଼ିଓଟି ଦେଖି ଆପଣ ମଧ୍ୟ ଜାଣିପାରୁଥିବେ ଯେ ସୋସିଆଲ ମିଡ଼ିଆରେ ଟ୍ରେନରେ ଆସୁଥିବା ଟ୍ରାକ୍ ମଝିରେ ଶୋଇପଡ଼ିଥିବା ବିପଦପୂର୍ଣ୍ଣ ସ୍ପଷ୍ଟ କରିଥିଲା। ଆଉ ଏହି ଛାତିଥରା ଦୃଶ୍ୟ ତାର ଜଣେ ସାଙ୍ଗ ମୋବାଇଲରେ ମଧ୍ୟ କଏଦ କରିଛନ୍ତି। ଏହି ଦୃଶ୍ୟଟି ଭିଡ଼ିଓ ଏବେ ଭାଇରାଲ ହେବାର ମଧ୍ୟ ଲାଗିଛି। ଭିଡ଼ିଓଟି ଭାଇରାଲ ହେବା ପରେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ମଧ୍ୟ ଲାଗିଅଛି। ଏହାକୁ ଦେଖି ରେଳ ବିଭାଗ ମଧ୍ୟ ହୁସ୍ ଉଡ଼ିଯାଇଛି। ଟ୍ରେନ୍ ଟ୍ରାକରେ ଭିଡ଼ିଓ କରିବା ବିପଜ୍ଜନକ ତଥା ବେଆଇନ ଅଭ୍ୟାସରୁ ଦୂରେଇ କରିବା ପାଇଁ ଲୋକମାନଙ୍କୁ ସତର୍କ କରିବା ପୂର୍ବତନ ରେଳବାଇ। ସାତ ଦଫା ଦାବି ନେଇ ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଯାତ୍ରୀବାହୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ସରକାର ଶୁଣିଲେନି, ସମୟସୀମାର ପାର ହେଲା, ରାସ୍ତାକୁ ଓହ୍ଲାଇଲେ ରାଜ୍ୟର ଡ୍ରାଇଭର ସଂଘ। ଏନେଇକି ଦାରିଙ୍ଗବାଡ଼ି ଶାଖାରେ ଡ୍ରାଇଭରମାନେ ସାତ ଦଫା ନେଇ ନେଉଥିବା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଫଳରେ ଦାରିଙ୍ଗବାଡ଼ିରେ ଫୁଲବାଣୀ, ବ୍ରହ୍ମପୁର, ବାଲିଗୁଡ଼ା, ରାଇକିଆ ଓ ଭଞ୍ଜନଗର ଆଦି ଅଞ୍ଚଳରେ ଯାତ୍ରୀବାହୀ ବସ ଚାଳକ ସମ୍ପୂର୍ଣ୍ଣ ବନ୍ଦ କରିଥିଲା ବେଳେ ଭାରୀ ଯାନ, ଟ୍ରକ୍, ମିନି ଟ୍ରକ୍, ଜିପି ଆଦି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। କିଛି ସରକାରୀ ବସ୍ ଚଳାଚଳ ହେଉଥିଲା ବେଳେ ସରକାରୀ ବସ୍ ଡ୍ରାଇଭରଙ୍କୁ ମଧ୍ୟ ଷ୍ଟିଅରିଂ ଛାଡ଼ିବାକୁ ଦାରିଙ୍ଗବାଡ଼ିରେ ସଂଘ ପକ୍ଷରୁ ନିବେଦନ ମଧ୍ୟ କରାଯାଇଛି। ସେମାନେ ଦାବିଗୁଡ଼ିକ ମଧ୍ୟରୁ ଅଟୋ ଚାଳକ ସରକାର ଶ୍ରମିକ ଭାବରେ ନ ଦେଖି ସେମାନଙ୍କର ୱେଲଫେୟାର ବୋର୍ଡରେ ସାମିଲ କରିବା ମଧ୍ୟ ରାଜପଥର ପ୍ରତି 10 କିଲୋମିଟର ଦୂରରେ ଶୌଚାଳୟ ଓ ବିଶ୍ରାମ ବ୍ୟବସ୍ଥା, ରାସ୍ତାର ଦୁର୍ଘଟଣା ଓ ଅନ୍ୟାନ୍ୟ କାରଣରୁ ଲୋକଙ୍କର ଆଶ୍ରୟରେ ଶିକାର ମଧ୍ୟ ହେଉଛନ୍ତି। ତେଣୁ ସାମାଜିକ ସୁରକ୍ଷାରେ ଯୋଗାଇବା ପାଇଁ ଗାଡ଼ି ମୋଟର ଯାଞ୍ଚକୁ ପୋଲିସ ପ୍ରଶାସନ ଦ୍ୱାରା ନ କରାଯିବା ପାଇଁ, 60 ବର୍ଷ ପରେ ପେନସନ ବ୍ୟବସ୍ଥା କରିବା ପାଇଁ ଆଦି ଦାବି ମଧ୍ୟ କରାଯାଇଛି। ତ ଏହି ଆନ୍ଦୋଳନରେ ଦାରିଙ୍ଗବାଡ଼ି ଡ୍ରାଇଭର ସଂଘର ସଭାପତି ପକ୍ଷରୁ ମଧ୍ୟ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଦିଗପହଣ୍ଡିରେ ମାଡ଼ିଲା ହଇଜା, 10ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। ଏ ନେଇକି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ସହଦେବ ଟିକରପଡ଼ା ପଞ୍ଚାୟତରେ ଜନଜାତି ବହୁଳ ଦୁର୍ଗମ ଗାଁ ପଲସ୍ତିରେ ହଇଜା ପ୍ରଭାବରେ 10ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତକାରୀମାନଙ୍କୁ ରବିବାର ସକାଳେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥା ଥିବାରୁ ଦମୟନ୍ତୀ ଶବର ଓ ଅନିତା ଶବରଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଗତ 4 ଦିନ ହେଲା ସମ୍ପୃକ୍ତ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ଦୂଷିତ ପାଣି ଓ ହଇଜା ବ୍ୟାପୁଥିବାର ସୂଚନା ମଧ୍ୟ ମିଳିବା ପରେ ଆଶାକର୍ମୀ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହ ଔଷଧ, ଓଆରଏସ୍, ହେଲୋଜେନ ବଟିକା ବଣ୍ଟନ କରି ପରିସ୍ଥିତିରେ ନିଜର ନଜର ରଖିଛନ୍ତି। ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ, ଜାଣନ୍ତୁ କେବେ ଫେରିବେ ଓଡ଼ିଶା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୁମ୍ବାଇରେ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଡିସଚାର୍ଜ ହୋଇଛନ୍ତି। ଏନେଇକି ଅସ୍ତ୍ରୋପଚାର ପାଇଁ ସେ ଏକ ହସ୍ପିଟାଲ ମଧ୍ୟ ଭର୍ତ୍ତି ହୋଇଥିଲେ। ନବୀନଙ୍କ ରାଜନୈତିକ ସଚିବ ସତା ମିଶ୍ରଙ୍କ ଅନୁଯାୟୀ ଅସ୍ତ୍ରୋପଚାର ପରେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏ ନେଇକି ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ଆଉ କିଛି ଦିନ ମୁମ୍ବାଇରେ ରହି ଆବଶ୍ୟକ ଚିକିତ୍ସା ଓ ପର୍ଯ୍ୟବେକ୍ଷଣ ଜାରି ରଖିବେ। ଏହି ଖବର ନବୀନଙ୍କ ଅନୁଗାମୀ ଓ ସମର୍ଥକଙ୍କ ମାନ ମଧ୍ୟରେ ଆସୁଛି ଆସିଯାଇଛି। ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିବେ। ଏନେଇକି ରାଜ୍ୟର ଅନେକ ସ୍ଥାନରେ ପ୍ରାର୍ଥନା ମଧ୍ୟ କରାଯାଉଛି। ପରିବା ବୃଦ୍ଧି ଦେଖି ଗ୍ରାହକ ଛାନିଆ, ପନିପରିବାରେ ହାତ ମାରି ହେଉନି। ଏଭଳି ବେପାରୀ ସାମଗ୍ରୀ ବିକ୍ରି କରିବା ପାଇଁ ବସି ଗ୍ରାହକ ଏହି ପନିପରିବା କ୍ରୟ ପାଇଁ ବଜାର ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଯାହାକୁ ନେଇ କିଛି ଦିନ ହେବ କଣ୍ଟାମାଳର ବାଉଁଶିଆ ଶୁଣିରେ ଏକ ବଜାରରେ ଟମାଟର କେଜି ଦର 100 ଟଙ୍କା ରହିଥିଲା ବେଳେ ବାଇଗଣ 60 ଟଙ୍କା, ଲଙ୍କା 300 ଟଙ୍କା, ଧନିଆ 1000 ଟଙ୍କା ଓ ଛଚିନ୍ଦ୍ରା 180 ଟଙ୍କା, ଫୁଲକୋବି 80 ଟଙ୍କା, ବନ୍ଧାକୋବି 70 ଟଙ୍କା, ପୋଟଳ 100 ଟଙ୍କା, କଲରା 160 ଟଙ୍କା, ଜହ୍ନି 110 ଟଙ୍କା, ଆଳୁ 30 ଟଙ୍କା, ଭେଣ୍ଡି 60 ଟଙ୍କା, ଶାଗ 80 ଟଙ୍କା ଓ ଝୁଡ଼ଙ୍ଗ 50 ଟଙ୍କା ଭଳି ଦର ମଧ୍ୟ ରହିଛି। ଏଭଳି ଦର ବୃଦ୍ଧି ଦେଖି ବଜାରକୁ ଯାଉଥିବା ଗ୍ରାହକ ଛାନିଆ ମଧ୍ୟ ହୋଇଛନ୍ତି। ବାଧ୍ୟ ହୋଇ ଗ୍ରାହକ କିଲୋ ବଦଳରେ ଅଧ ଅଧ କେଜି ବା 250 ପନିପରିବା ମଧ୍ୟ କିଣୁଛନ୍ତି। ଫ୍ଲାଇଟ୍ ଭିତରେ ଲୁଚିଥିଲା ସାପ। ଅଷ୍ଟ୍ରେଲିଆରେ ଏକ ଘରୋଇ ବିମାନ ଭିତରେ ଏକ ସାପ ମିଳିବା ପରେ ଖବର ଚର୍ଚ୍ଚାର ବିଷୟ ପାଲଟିଅଛି, ଯେଉଁଠାରେ ଉଡ଼ାଣ ଭରିବା ସମୟ କିଛି ପୂର୍ବରୁ କାର୍ଗୋ ହେଲିକପ୍ଟରରେ ଏକ ସବୁଜ ଗଛ ଦେଖାଯାଉଥିଲା। ବିମାନ କାର୍ଗୋର ସାପଟିକୁ ଦେଖିବା ମାତ୍ରେ ସେମାନଙ୍କ ସୁରକ୍ଷା ପାଇଁ ତୁରନ୍ତ କାର୍ଗୋ ଦ୍ୱାରା ବନ୍ଦ କରିଦେଇ ଉଦ୍ଧାର କାର୍ଯ୍ୟ ଦଳକୁ ଡାକିଥିଲା। ଏହି ସମ୍ପୂର୍ଣ୍ଣ ଘଟଣାର ଏକ ଛୋଟ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଯେ ସାହସୀ ବ୍ୟକ୍ତି ଭୟ ନକରି ଖାଲି ହାତକୁ ସାପକୁ ଧରିଛନ୍ତି ଓ ତାପରେ ସାହାଯ୍ୟ ସୁରକ୍ଷା ଭାବରେ ଏ ବାକ୍ସରେ ରଖିଛନ୍ତି। କୁଟିଆ ଜନଜାତି ମହିଳା ଏକକାଳୀନ ଜନ୍ମ ଦେଲେ ତିନି ସନ୍ତାନ, କନ୍ଧମାଳରେ ଏହି ଚର୍ଚ୍ଚା। କନ୍ଧମାଳ ଜିଲ୍ଲାର ତୁମୁଡ଼ିଆ ବ୍ଲକ ଅନ୍ତର୍ଗତ ବେଲଘର ପଞ୍ଚାୟତରେ ଏକ ଘଟଣାରେ ଚର୍ଚ୍ଚା ବିଷୟକୁ ଆସିଅଛି। କୁଟିଆ ଜନଜାତି ଜଣେ ମହିଳା ରଞ୍ଜିତା ମାଝୀ, 26 ବର୍ଷର, ବେଲଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାଭାବିକ ଭାବେ ଏକକାଳୀନ ତିନୋଟି ପୁତ୍ର ସନ୍ତାନ କରିହେଇଛି। ଏ ନେଇକି ଗତ ରବିବାର ରଞ୍ଜିତା ପ୍ରସବ ବେଦନା ଆରମ୍ଭରୁ ତାଙ୍କର ସ୍ୱାମୀ କଂସ ଆମ୍ବୁଲାନ୍ସ ଯୋଗେ ବେଲଘର ପ୍ରାଥମିକ ସ୍ୱାସ୍ଥ୍ୟରେ ଭର୍ତ୍ତି